ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମେ ମାସଟି କିପରି ରହିବ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ ଏବଂ ବିଶେଷ କରି ଅନୁରାଧା ବିଛା, ଜ୍ୟେଷ୍ଠା ବିଛା ଏବଂ 16/8 ବିଶାଖା ବିଛା, ଏ ତିନୋଟି ନକ୍ଷତ୍ରର ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ମେ ମାସଟି କିପରି ରହିଛି, କ'ଣ ରହିଛି ଶୁଭ ଅଶୁଭର ବାର୍ତ୍ତା, କେତେ ପରିମାଣର ଗ୍ରହ ଚଳନର ଶୁଭଫଳ, ଅର୍ଥାତ୍ ପୂର୍ବ ମାସରେ ବୃହସ୍ପତିଙ୍କର ଚଳନ ଘଟିଛି, ତେଣୁ କିପରି ରହିବ ବିଛାରାଶିର ଭବିଷ୍ୟ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କୌଣସି ବିଶିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏ ମାସଟି ଆପଣଙ୍କୁ ଅନେକ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ, ବାକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ ଏବଂ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଏବଂ କର୍ମପ୍ରାପ୍ତିର ଯୋଗ ରହୁଅଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, share market, trading, export import, real estate, online business, offline business, self independence business ବା ବାହ୍ୟ ଦେଶରେ ରହି କୌଣସି ବ୍ୟବସାୟ କରୁଛନ୍ତି ବା କୌଣସି ପ୍ରକାରର ମିଡିଲ୍ ମ୍ୟାନ୍ ହିସାବରେ ବା ମାର୍କେଟିଂ ସେକ୍ଟରରେ ଆପଣ କୌଣସି ପ୍ରକାରର କର୍ମ କରୁଛନ୍ତି, ତେଣୁ ବ୍ୟବସାୟ କ୍ଷେତ୍ରରେ ଥିବା, ଫାର୍ମିଂ ରିଲେଟେଡ୍ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଧନ ରୋଜଗାର କରିବେ ଏବଂ ଆୟର ମାତ୍ରା ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ନୂଆ ଚାକିରି କରିବାକୁ ଚାହୁଁଛନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭାଗ୍ୟ ପୂର୍ଣ୍ଣ ରୂପରେ ସାଥ ଦେବ। ମିତ୍ରମାନଙ୍କର ସହଯୋଗ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସହକାରୀ କର୍ମଚାରୀ ମାନଙ୍କର ସହଯୋଗ, ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରାପ୍ତି ହେବ। ବିଶେଷ କରି ସାମାଜିକ କ୍ଷେତ୍ରରେ NGO, marketing, political, acting, କ୍ରୀଡ଼ା, ଆଡ଼ମିନିଷ୍ଟ୍ରେଟିଭ, ମେଡ଼ିକାଲ ସେକ୍ଟରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ମାନ ସମ୍ମାନ ପ୍ରାପ୍ତି, ପଦପଦବୀ ପ୍ରାପ୍ତି ଏବଂ ସ୍ଥାନାନ୍ତରଣ ଯୋଗ କର୍ମକ୍ଷେତ୍ରରେ ରହୁଅଛି। ଯେଉଁମାନେ ଟ୍ରାନ୍ସଫର ହେବା ପାଇଁ ପୂର୍ବରୁ ଚିନ୍ତା କରିକି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ଥାନାନ୍ତରଣ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସାମାଜିକ କ୍ଷେତ୍ରରେ ମାନ ପଦ ପ୍ରତିଷ୍ଠା ଲାଭ ହେବ, ବିଶେଷ କରି ସମ୍ମାନିତ ହେବେ। ଆକସ୍ମିକ ଭାବରେ ଧନପ୍ରାପ୍ତି ଘଟିବ। ବିଭିନ୍ନ ଦିଗରୁ ଧନ ଲାଭର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଯାତ୍ରା ମାଧ୍ୟମରେ ମାନ ସମ୍ମାନ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି କରିବେ, ନୂତନ ଶିକ୍ଷା ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ସମ୍ମାନିତ ହେଇପାରନ୍ତି, ଭଲ ନମ୍ବର ରଖି ପାସ୍ କରିପାରନ୍ତି, ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିପାରନ୍ତି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ଶତ୍ରୁ ଦମନ ହେବାର ଯୋଗ ରହୁଛି।
ଶତ୍ରୁ ଆପଣଙ୍କର ବିଶେଷ କିଛି କ୍ଷତି କରିପାରିବେ ନାହିଁ। ଶତ୍ରୁ ନତମସ୍ତକ ରହିବେ। ଏବଂ ବିଭିନ୍ନ ଦିଗରୁ ଯଦି ଆମେ ଆଲୋଚନା କରିବା, ତେବେ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥର ରୋଜଗାର ରହିଛି, ମାନ ସମ୍ମାନ ପ୍ରାପ୍ତି ରହିଛି ଏବଂ ବିଭିନ୍ନ ପ୍ରକାରର ନୂତନ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବାର ଯୋଗ ପୂର୍ଣ୍ଣତଃ ଏ ମାସରେ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।